ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା, ଜାନବାଇ, ହନ୍ତାଳଗୁଡ଼ା ଏବଂ ଲୁଚାପାଣିରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରକଳ୍ପ, ଉଠା ଜଳସେଚନ ଏବଂ ଗମନାଗମନ ସମ୍ପର୍କିତ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି 100 କୋଟି ଟଙ୍କା ବ୍ୟୟରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭିତ୍ତିଭୂମି ନିର୍ମାଣ ଏବଂ ଜୀବିକା ସମ୍ପର୍କିତ ପ୍ରକଳ୍ପକୁ ମୁଖ୍ୟ ସଚିବ ପ୍ରାଧାନ୍ୟ ଦେଇଛନ୍ତି।
ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଯେଉଁ ପଞ୍ଚାୟତ ସବୁ ଅଛି, ମୁଁ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅଫିସରମାନେ ଏଣ୍ଟାୟାରଲି ଭିଜିଟ୍ କଲୁ। DFO, SP ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଆସିଛନ୍ତି। ଆମେ ଯାହା ଯାହା ଡେଭଲପମେଣ୍ଟ କାମ ସବୁ ଚାଲିଛି, PWDର, RDର, drinking water project, lift irrigation project, ତା ଛଡ଼ା ଲାଇଭଲିହୁଡ଼ରେ ଯାହା କାମ ସବୁ ଚାଲିଛି ସେସବୁ ଦେଖିଲୁ ଏବଂ ଇଲେକ୍ଟ୍ରିସିଟି ସବଷ୍ଟେସନ୍ ଯେଉଁଟା ଏଇଟା ତିଆରି ହେଉଛି 33/11 KV substation, ଯେତେ ଶୀଘ୍ର ତାକୁ ଆକ୍ଟିଭେଟ୍ କରାହେବ, ଯାହାଦ୍ୱାରା କି ଏଣ୍ଟାୟାର ଏରିଆରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ଲାଇଭଲିହୁଡ଼ ସେକ୍ଟରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସବୁ କେତେ ଶୀଘ୍ର କରାଯାଇପାରିବ ସେଟା ଆମେ ଦେଖିବା।